ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ମହାବିଦ୍ୟାଳୟ ପରିସରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଦେବାନନ୍ଦ ମିଶ୍ରଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଅଧ୍ୟାପକ ଦେବବ୍ରତ ରାଜଗୁରୁ ଓ କ୍ରୀଡ଼ା ଅଧ୍ୟାପକ ଚତୁର୍ଭୁଜ ବନଛୋରଙ୍କ ମିଳିତ ସଂଯୋଜନାରେ ଅନୁଷ୍ଠିତ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା କାର୍ଯ୍ୟକ୍ରମରେ ଅତିଥି ଭାବେ ମହାବିଦ୍ୟାଳୟର ପ୍ରତିଷ୍ଠା ସମ୍ପାଦକ ତଥା ଆଇନଜୀବୀ ବୃନ୍ଦାବନ ଗୌଡ଼, ଅଧ୍ୟାପିକା କଲ୍ୟାଣୀ ପାଢ଼ୀ, ରଜାଲିନ ମଲ୍ଲ, ସୁମିତା ରଣା, ସୁମତି ରଣା, କର୍ମଚାରୀ ଜିତେନ୍ଦ୍ର ଗୌଡ଼, ଧୀରେନ୍ଦ୍ର ସୁବୁଦ୍ଧି ପ୍ରମୁଖ ଉପସ୍ଥିତ ରହି ଅବସର ଗ୍ରହଣ କରିଥିବା ଅଧ୍ୟକ୍ଷ ଡକ୍ଟର ଦେବାନନ୍ଦ ମିଶ୍ରଙ୍କୁ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନଙ୍କ ତରଫରୁ ଉପଢୌକନ, ମାନପତ୍ର ଓ ଉପହାର ଦେଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ଉପସ୍ଥିତ ସମସ୍ତ ସହ କର୍ମଚାରୀମାନେ ଅଧ୍ୟକ୍ଷ ଶ୍ରୀ ମିଶ୍ରଙ୍କ ସହ ବିତାଇଥିବା ସ୍ମୃତିଗୁଡ଼ିକୁ ପ୍ରକାଶ କରିଥିବା ବେଳେ ଛାତ୍ରଛାତ୍ରୀମାନେ ମଧ୍ୟ ଭାବବିହ୍ୱଳ ହୋଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଶ୍ରୀ ମିଶ୍ର ଜଣେ ଦକ୍ଷ ତଥା ଅଭିଜ୍ଞ ଅଧ୍ୟାପକ ଭାବେ ଯୋଗଦେଇ ଆଜି ଜଣେ ଶ୍ରେଷ୍ଠ ଅଧ୍ୟକ୍ଷ ଭାବେ ଅବସର ନେଉଛନ୍ତି। ଚାକିରି ଜୀବନରେ ବଦଳି ଓ ଅବସର ତ ନିଶ୍ଚିତ। ଶ୍ରୀ ମିଶ୍ରଙ୍କୁ ଅନୁରୋଧ କରୁଛୁ, ଆଗାମୀ ଦିନରେ ସେ ମହାବିଦ୍ୟାଳୟ ପାଇଁ କୌଣସି ଆବଶ୍ୟକ ପଡ଼େ ତାହେଲେ ସେ ସହଯୋଗ କରିବେ ବୋଲି ପ୍ରତିଷ୍ଠାତା ସମ୍ପାଦକ ଶ୍ରୀ ଗୌଡ଼ ଅନୁରୋଧ କରିଥିଲେ। ଶେଷରେ ଅଧ୍ୟକ୍ଷ ଶ୍ରୀ ମିଶ୍ର ମୁନିଗୁଡ଼ା ମହାବିଦ୍ୟାଳୟରେ 1987 ମସିହାରେ ପ୍ରଥମ ଥର ପାଇଁ ଅଧ୍ୟାପକ ଭାବେ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଦୀର୍ଘ 35 ବର୍ଷ ଧରି ନିଜର ଚାକିରି ଜୀବନରେ ବିତାଇଥିବା ବିଭିନ୍ନ ସ୍ମୃତିଗୁଡ଼ିକୁ ଭାବବିହ୍ୱଳ ହୋଇ କହିଥିବା ସହ ମୁଁ ଅବସର ନେଉଛି, କିନ୍ତୁ ଆଗାମୀ ଦିନରେ ଛାତ୍ରଛାତ୍ରୀମାନଙ୍କୁ ଯେବେ ବି ପାଠ ପଢ଼ାରେ ମୋର କୌଣସି ଆବଶ୍ୟକ ପଡ଼େ, ତେବେ ରବିବାର ହେଉ ବି କୌଣସି ଦିନ ମୁଁ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏଥିସହ ଚଳିତ ଶେଷ ବର୍ଷ ଛାତ୍ରଛାତ୍ରୀମାନେ ଯଦି ଭଲ ନମ୍ବର ରଖି ପାସ୍ କରିବେ, ତାହେଲେ ମୋ ପାଇଁ ଗର୍ବ ଓ ଗୌରବ ଆଣିବେ ବୋଲି ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଅଧ୍ୟକ୍ଷ ଶ୍ରୀ ମିଶ୍ର କହିଥିଲେ। ଉକ୍ତ ସମ୍ବର୍ଦ୍ଧନା କାର୍ଯ୍ୟକୁ ମହାବିଦ୍ୟାଳୟର କର୍ମଚାରୀ ଶରତ ରତ୍ନାଲୁ, ପ୍ରସାଦ ଆଚାରୀ, କୁମରବର ସୂତାର, ମିତା ବିଶି, ଡମ୍ବୁରୁଧର ସାରକା, ଲକେଶ୍ୱର ଖୁରା ପ୍ରମୁଖଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି ପରିଚାଳନା ଓ ସହଯୋଗ କରିଥିଲେ। ରାୟଗଡ଼ାରୁ ଧନୁ କୁଶୁଲିଆଙ୍କ ରିପୋର୍ଟ, ଏମ୍ବିଟିଭି।